ସହିବାର ଶକ୍ତି କେତେ? ଆପଣମାନଙ୍କ ପାଇଁ ଗୋଟିଏ ଛୋଟ କାହାଣୀ। ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁକେ ଦେଖନ୍ତୁ। ଜଣେ କମ୍ ବୟସର ବାବା ଥିଲେ। ସେ ଗୋଟିଏ ଛୋଟ ଗାଁରେ ରହୁଥିଲେ। ହେଲେ ତାଙ୍କୁ ବହୁତ ଲୋକ ଜାଣିଥିଲେ। ସେ ବି ସମସ୍ତିଙ୍କର ଭଲ କରନ୍ତି, କାହାର ବି ଖରାପ କରନ୍ତିନି। ବାବାଙ୍କୁ ତାଙ୍କ ଗାଁ ଲୋକ ବହୁତ ଭଲ ପାଆନ୍ତି, ତାଙ୍କ କଥା ମାନନ୍ତି। ହେଲେ ଗୋଟେ ଦିନ ସବୁ କଥା ବଦଳିଗଲା। ସେଇ ଗାଁରେ ଗୋଟିଏ ବାଡୁଅ ଝିଅ ଗୋଟିଏ ପିଲାକୁ ଜନ୍ମ ଦେଲା। ଯେବେ ସେ ଝିଅର ବାପା ମା ପିଲାର ବାପା କିଏ ପଚାରିଲେ, ତ ସେ ଝିଅଟି ସେ ବାବାଙ୍କ ନାଁ କହିଦେଲା। ପୁଣି କେତେ ସମୟ ଲାଗୁଛି ମିତ୍ରକୁ ଶତ୍ରୁ କରିବା ପାଇଁ? ପାଦ ଧରିବା ଲୋକ ମୁଣ୍ଡ କାଟିବା ପାଇଁ ଆସିଲେ। ଗାଁର ସବୁ ଲୋକ ସେ ବାବାଙ୍କ ଘର ଭାଙ୍ଗିବା ଆରମ୍ଭ କଲେ, ନିଆଁ ଲଗେଇଦେଲେ ଆଉ ସେ ଛୋଟ ପିଲାକୁ ବାବାଙ୍କ ଉପରେ ପକେଇଦେଲେ। ବାବା କହିଲେ, ଏ କଥା କ'ଣ? ଲୋକ କହିଲେ, ଜାଣିପାରୁନ ପୁଣି ପଚାରୁଛ? ଏ ପିଲା ତମର, ତମେ ବାବା ହେଇକି ଏମିତି କାମ କଲ? ବାବା କହିଲେ, କ'ଣ ଏ ଛୋଟ ପିଲା ମୋର? ପିଲାଟି କାନ୍ଦିବାକୁ ଲାଗିଲା। ବାବା ଗୀତ ଗାଇକି ପିଲାକୁ ବୁଝେଇ ଦେଲେ। ଗାଁ ଲୋକ ବାବାଙ୍କ ଘର ଭାଙ୍ଗି ଜଳେଇ ଚାଲିଗଲେ। ବାବା ସବୁବେଳ ଭଳି ଭିକ ମାଗିବା ପାଇଁ ଗଲେ। ହେଲେ ଆଜି ସେ ଗାଁରେ ତାଙ୍କୁ କିଏ ଭିକ ଦବ? ଯୋଉ ଦୁଆରରେ ଠିଆ ହେଲେ, ସେ ଦୁଆର ବନ୍ଦ କରିଦେଲେ। ତାଙ୍କ ପଛରେ ଲୋକଙ୍କ ଗହଳି, ପିଲାମାନେ ଟେକା ମାରୁଥିଲେ। ସେ ଯାଇକି ସେଇ ଘର ଆଗରେ ଠିଆ ହେଲେ, ଯୋଉ ଘରେ ସେ ଝିଅ ରହୁଥିଲା। ବାବା ଦୁଆରେ ରହିକି ଜୋରରେ କହିଲେ, ମୋ ପାଇଁ ଭିକ ମିଳୁ ନ ମିଳୁ, ହେଲେ ଏ ଛୋଟ ପିଲା ପାଇଁ କ୍ଷୀର ତ ମିଳିବ। ମୋର ଭୁଲ ହେଇପାରେ, ହେଲେ ଏ ଛୋଟ ପିଲାର କ'ଣ ଭୁଲ ଅଛି? ସେ ପିଲା କାନ୍ଦୁଥିଲା। ସବୁ ଲୋକ ସେଇଠି ଠିଆ ହେଇଥିଲେ। ସେ ଝିଅଟି ସେ ପିଲାର କାନ୍ଦ ଶୁଣିକି ଆଉ ସହିପାରିଲାନି। ସେ ତା ବାପାଙ୍କ ଗୋଡ଼ ତଳେ ପଡ଼ିଗଲା। କାନ୍ଦିକି କହିଲା, ମୋତେ କ୍ଷମା କରିଦିଅ, ମୁଁ ବାବାଙ୍କ ନାଁ ମିଛରେ କହିଥିଲି ପିଲାର ବାପାକୁ ବଞ୍ଚେଇବା ପାଇଁ। ବାବାଙ୍କର ଏଥିରେ କିଛି ବି ଭୁଲ ନାହିଁ। ଏମିତି ଶୁଣିକି ଝିଅର ବାପା ପୁରା ବ୍ୟସ୍ତ ହେଇଗଲେ। ସେ ଧାଇଁକି ବାହାରକୁ ଆସିଲା, ଯାଇକି ବାବାଙ୍କ ଗୋଡ଼ ଧରିଲା, କହିଲା, ପିଲାକୁ ଦିଅ। ତ ବାବା କହିଲେ, ପୁଣି କ'ଣ ହେଲା, ପିଲାକୁ ମାଗୁଛ? ଝିଅର ବାପା କହିଲେ, ଆମକୁ କ୍ଷମା କର, ଆମର ବହୁତ ବଡ଼ ଭୁଲ ହେଇଯାଇଛି, ଏ ପିଲା ତମର ନୁହଁ। ବାବା କହିଲେ, ହଁ, ମୁଁ ଜାଣିଛି ଏ ପିଲା ମୋର ନୁହଁ। ତ ଗାଁ ଲୋକ କହିଲେ, ତମେ ପାଗଳ ହେଇଯାଇଛ କ'ଣ? ତମେ ପ୍ରଥମେ ମନା କଲନି କ'ଣ ପାଇଁ? ତ ସେ ବାବା କହିଲେ, ଏଥିରେ କ'ଣ ଫରକ ପଡ଼ିଥାନ୍ତା? ପିଲା ତ କାହାର ନା କାହାର ହେଇଥିବ। ତମେ ତ ପ୍ରଥମେ ମୋ ଘର ଭାଙ୍ଗି ଜଳେଇଦେଲ, ଆଉ କାହାର ବି ଜଳେଇ ଦେଇଥାନ୍ତ। ଗୋଟେ ଲୋକକୁ ତ ବଦନାମ କରିଦେଲ, ଆଉ ଗୋଟିଏ ଲୋକକୁ କରିଥାନ୍ତ। ଲୋକ କହିଲେ, ବାବା, ତମକୁ ରାଗ ଲାଗିଲାନି? ତମ ସାଙ୍ଗରେ ଆମେ କେତେ ଖରାପ କଲୁ। ତ ବାବା କହିଲେ, ଯଦି ମୋର ମୋହ ମାୟା ଥାଆନ୍ତା, କିଏ ନିଜର କିଏ ପରର ଥାଆନ୍ତା, ମୋତେ ବାଧିଥାନ୍ତା। ମୋ ପାଇଁ ସମସ୍ତେ ସମାନ, ସେ ମଣିଷ ହଉ କି ଜୀବଜନ୍ତୁ ହଉ। ମୋତେ ଯେମିତି ଠିକ୍ ଲାଗୁଛି ମୁଁ ସେମିତି କରୁଛି। ତମକୁ ଯାହା ଠିକ୍ ଲାଗୁଛି ତମେ ସେଇଆ କରୁଛ।
ସବୁବେଳେ ଅନ୍ୟକୁ ସାହାଯ୍ୟ କର, ଭଗବାନ ତମକୁ ସାହାଯ୍ୟ କରିବେ। ହ୍ୟାଲୋ ଫ୍ରେଣ୍ଡ, ଏମିତି ନୂଆ ନୂଆ ଷ୍ଟୋରି ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।